ପୂଜାକୁ ଫିକା କଲା ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ପୂଜା ମଣ୍ଡପକୁ ଶ୍ରଦ୍ଧାଳୁଙ୍କ ଆଗମନ କମିଛି। ତେବେ ବ୍ରହ୍ମପୁରରେ କେମିତି ରହିଛି ପୂଜାର ମାହୋଲ, ସେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା।
ସବୁଠି ଚାଲିଛି ମାଆଙ୍କ ପୂଜା, ହେଲେ ବର୍ଷା ପାଇଁ ପୂଜା ପ୍ରଭାବିତ ହୋଇଛି। ଆଜି ସକାଳଠୁ ବର୍ଷା ଲାଗି ରହିଛି। ତେବେ କିଭଳି ଚାଲିଛି ପୂଜା ଅର୍ଚ୍ଚନା? ଇଏ ହେଉଛି ମଣ୍ଡପ, ସିଧାସଳଖ ଦେଖୁଛନ୍ତି ଯେ କୋଟପେଟା ପୂଜା ମଣ୍ଡପ ଇଏ ହେଉଛି ଏବଂ ମଣ୍ଡପରେ ଆଜି ହେଉଛି ନବମୀ ପୂଜା। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ପୂଜା କମିଟିର ସଭାପତି ରହିଛନ୍ତି। କ'ଣ କହିବେ, ଆଜି ମଣ୍ଡପରେ ନବମୀ ପୂଜା ଚାଲିଛି, ଯେହେତୁ ସକାଳଠୁ ବର୍ଷା ଲାଗି ରହିଛି, ତ କ'ଣ ରହିଛି ସ୍ଥିତି, କେମିତି ପ୍ରଭାବିତ ହୋଇଛି?
ନବରାତ୍ର ପୂଜା ଆଜି ଭକ୍ତମାନେ ଆସିବା କଥା, କିନ୍ତୁ ଯେହେତୁ କି ବର୍ଷାର ପୂର୍ବ ସୂଚନା ଥିଲା, ଯାହା ହଉ ଆପଣଙ୍କ ମାଧ୍ୟମରେ ଆମେ ଜାଣିପାରିଲୁ ଯେ ବର୍ଷା ହେବ ବୋଲି। ତେଣୁ ଅଷ୍ଟମୀ ଦିନ କାଲି ବର୍ଷା ହେଇନଥିଲା, ଭକ୍ତମାନେ ଆସିଥିଲେ, ପ୍ରସାଦ ସେବନ ହେଇଯାଇଥିଲା। ଯେହେତୁ ଲୋକ ଜାଣିଥିଲେ ଆଜି ବର୍ଷା ହେବ ବୋଲି, ଗତକାଲି ବହୁତ ଭକ୍ତମାନେ ଆସିଥିଲେ। କିନ୍ତୁ ଦଶହରା ଯାହା ଆଗରୁ ଆପଣମାନେ ସୂଚନା ଦେଇଥିଲେ, ତାଦ୍ୱାରା ନିଶ୍ଚିତ ଭାବେ ଦଶହରା ପ୍ରତି ଭକ୍ତମାନଙ୍କର ଭିଡ଼ କମିଯିବ।
ବର୍ଷା ଲାଗି ରହିଛି, କେମିତି?
ନା, ଭକ୍ତମାନେ ଆସୁନାହାନ୍ତି, ଘର ଘର ଅଛନ୍ତି, ଯିଏ ଯାହା ପୂଜା କରୁଛନ୍ତି। କିନ୍ତୁ ଆଜି ବର୍ଷା ହେତୁ ଭକ୍ତମାନେ ଆସିନାହାନ୍ତି। ଆଉ ଯେହେତୁ କାଲି ମଧ୍ୟ ଆପଣଙ୍କର ସୂଚନା ଅଛି ବର୍ଷା ଅଛି, କିନ୍ତୁ କାଲି ମଧ୍ୟ ଆଜି ନବରାତ୍ର ପୂଜା ଚାଲିଛି।
ମଣ୍ଡପରେ କ'ଣ ପୂଜା ଚାଲିଛି?
ନବରାତ୍ର ପୂଜା ଆଜି ସନ୍ଧ୍ୟାରେ ସମାପ୍ତ ହେବ, ରାତି ସମୟରେ ସମାପ୍ତ ହେବ। କାଲି ଦଶହରା ପୂଜା ପାଳନ କରାଯିବ।
ନିଶ୍ଚିତ ରୂପେ ବର୍ଷା ଲାଗି ଟିକେ ପୂଜା ପ୍ରଭାବିତ ହୋଇଛି। ତେବେ କିଭଳି ଭାବେ ପୂଜା ଚାଲିଛି, କ'ଣ ରହିଛି ନୀତି ନିୟମ, ସିଧାସଳଖ ପଚାରିବା ପୂଜକଙ୍କୁ। କ'ଣ କହିବେ, ଆଜି ଯେହେତୁ ମଣ୍ଡପରେ ନବମୀ ପୂଜା, କେମିତି ପୂଜା ଅର୍ଚ୍ଚନା ଚାଲିଛି?
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ରାଜରାଜେଶ୍ୱରୀ କୃପାମୟୀ ବୈଷ୍ଣବୀ ଦେବୀଙ୍କର ଭଗବତୀଙ୍କର ଆଜି ନବମ ଦିବସୀୟ ନବମୀ।